ଜାଗା ଟିକେ ଅଛେ, ମିଶିଗଲେ ଜାଗା ହେଇଯିବ, ଜାଗା ଦିଆହବ।
ହେଇଗଲା ଗୋଟେ ସ୍ମୃତି ପୀଠଟେ ନା, ଏନ୍ତା କରି ହେତ୍କି ହେଇଗଲା ମାନେ ସ୍ମୃତି।
ଖାଲି କାନ୍ଥିଟା ଫାଡ଼ିଦେଲେ ସିଧା।
ହଁ ଆଜ୍ଞା, କହିଥିଲେ ନାପିକି।
କହିଥିଲେ ଆମେ ନହେଲେ ଗୋଟେ ଦବ ଯଦି ଅଲଗା ହିସାବରେ ଲେଖାଣ।
ଆଜି ଯେଉଁ ପୁଖାମୁଣ୍ଡା ମନ୍ଦିରକେ ଆସିଲେ, ପୁଖାମୁଣ୍ଡା ମନ୍ଦିରର କ'ଣ ଡେଭଲପମେଣ୍ଟ କ'ଣ କ'ଣ ପ୍ରସ୍ତାବ ରଖିଛନ୍ତି ଟିକେ?
ଆଜି ଆମେ ବିଜେପୁର ବ୍ଲକ ପୁଖାମୁଣ୍ଡା ଯେଉଁ ଶିବ ମନ୍ଦିର ଅଛି, ଏଟା ଦେଖିବାକୁ ଆସିଥିଲୁ। ଆମ ସାଙ୍ଗରେ ଅନରେବଲ୍ MLA Bijepur ମଧ୍ୟ ଅଛନ୍ତି ଏବଂ ବ୍ଲକ ଅଫିସିଆଲ୍ସ, ତହସିଲଦାର, ମନ୍ଦିର କମିଟିର ସବୁ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ତ ଆମେ ଦେଖିଲୁ, ଏଥିରେ ମନ୍ଦିର କମିଟିର ଡିମାଣ୍ଡ ରହୁଛି, ସେମାନେ ଗୋଟେ ନୂଆ କଲ୍ୟାଣ ମଣ୍ଡପ ଚାହୁଁଛନ୍ତି। ତ ତାର ମଧ୍ୟ ପ୍ରପୋଜାଲ୍ ଆମେ ପଠାଇବ ସାଙ୍କସନ୍ ପାଇଁ। ଏବଂ ଏଠି ଗୋଟେ ବନ୍ଦର କାମ ମଧ୍ୟ ଆଗରୁ ନିଆ ହେଇଥିଲା, ସେଟା କୌଣସି ଡିସ୍ପ୍ୟୁଟ୍ ଯୋଗୁଁ ପଡ଼ି ରହିଯାଇଥିଲା। ଏବେ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଆମେ ଡିସାଇଡ଼୍ କରୁଛୁ, ସେଇ କାମଟା ମଧ୍ୟ ପୁଣି ରିଜ୍ୟୁମ୍ ହେବ। ଆଉ ମନ୍ଦିର ଡେଭଲପମେଣ୍ଟ ଲାଗି ଯାହା ବି ରିକ୍ୱାରମେଣ୍ଟର ଦରକାର ପଡ଼ିବ, ଅନରେବଲ୍ MLA ମଧ୍ୟ ଇକ୍ୱିପମେଣ୍ଟ ଦେଇଛନ୍ତି, ଆମେ ମିଶିକି ତାର ଡେଭଲପମେଣ୍ଟ ଲାଗି ଚେଷ୍ଟା କରୁଛୁ।
ସମଲେପଦର ଗାଁକୁ ଯାଇଥିଲେ, ସଂଗ୍ରାମୀ ପୀଠ ଗାଁକୁ ଯାଇଥିଲେ। ସମଲେପଦର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପାର୍ବତୀଗିରି, ରାମଚନ୍ଦ୍ର ପୁରୀ, ତାଙ୍କର ଉପରେ କ'ଣ କହିବେ? କ'ଣ ଉନ୍ନତି, କ'ଣ ଡେଭଲପମେଣ୍ଟ ଲାଗି କ'ଣ କ'ଣ କରିବେ?
ଆମର ବିଜେପୁର ବ୍ଲକ ଅଞ୍ଚଳରେ ଯେଉଁ ସମଲେପଦର ଗାଁ ରହୁଛି, ସେଟା ମଧ୍ୟ ଆମର ଓଡ଼ିଶାର ଯେଉଁ ପ୍ରମିନେଣ୍ଟ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ପାର୍ବତୀଗିରି ଥିଲେ, ତାଙ୍କର ସେଟା ବର୍ଥ ପ୍ଲେସ୍ ରହିଲା। ତ ସେଠି ମଧ୍ୟ ଆମେ ଯେଉଁ ଲୋକାଲ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଗାଁବାସୀଙ୍କ ସାଙ୍ଗରେ ବୁଲିକି ତାଙ୍କର ଯେଉଁ ଘର ଯେଉଁଠି ସେ ରହୁଥିଲେ ଏବଂ ପ୍ରକୃତରେ ସେଠି ଆମେ କ'ଣ କରିପାରିବ, ସେ ଗାଁର ଡେଭଲପମେଣ୍ଟ କେମିତି କରିପାରିବା, ତାର ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ତାର ମଧ୍ୟ ପ୍ରପୋଜାଲ୍ ଆମେ ଗୋଟେ ତିଆରି କରିକି ଏବେ ଭେରି ସୁନ୍ ପଠାଇବ ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ କରିବା ପାଇଁ। ଏବଂ ମୁଁ ମଧ୍ୟ ଆଶା କରୁଛି କି ଆମର ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଲୋକାଲ ଭିଲେଜର୍ସ ମାନଙ୍କର କୋଅପରେସନ୍ ଯୋଗୁଁ ସେ ପ୍ରୋଜେକ୍ଟ ମଧ୍ୟ ଭେରି ସୁନ୍ ସାଙ୍କସନ୍ ହେଇକି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଧନ୍ୟବାଦ।
ପ୍ରକୃତରେ ଆମର ବିଜେପୁର ବ୍ଲକର ଅନେକ ଶିବ ମନ୍ଦିର ଅଛି, ସେ ଭିତରୁ ଆମର ପୁଖାମୁଣ୍ଡାର ଶିବ ମନ୍ଦିର ଅନ୍ୟତମ, ବହୁତ ପୁରାତନ ଏବଂ ଆମର ଏଇ ପୁଖାମୁଣ୍ଡା ଶିବ ମନ୍ଦିରକି ବହୁତ ଦୂର ଦୂରାନ୍ତରରୁ ଲୋକ ଆସନ୍ ଏବଂ ମାନ୍ୟତା ଅଛି। ତ ଆମର ଏଇ ପୁଖାମୁଣ୍ଡା ଶିବ ମନ୍ଦିରଙ୍କର ଆମର ଯେନ୍ ପ୍ରାଙ୍ଗଣ ଅଛି, ଏଇଟାକେ କେନ୍ତା ଠିକ୍ ହିସାବରେ ଡେଭଲପ୍ କରାଯାଇପାରିବ। ଅନେକ ଏଠାନେ ବିବାହ ବି ହଉଛେ ଆଉ ବହୁତ ଲୋକମାନେ ଆସୁଛନ୍ତି। ଶ୍ରାବଣ ମାସରେ ବହୁତ ଲୋକ ଆସନ୍, ଆମର ଶିବରାତ୍ରି ସମୟରେ ବହୁତ ଆସନ୍। ତ ଏଇଟା ଗୋଟେ କଲ୍ୟାଣ ମଣ୍ଡପର ବହୁତ ଜରୁରୀ ଅଛି। ତ ଆଜି ମୋର୍ ସାଙ୍ଗରେ ଆମର ବରଗଡ଼ କଲେକ୍ଟର ଆସିଥିଲେ, ସେଇଟା ପରିଦର୍ଶନ କଲେ। ଆର୍ ଏଠାନେ ଆମର ଯେନ୍ ଶିବ ମନ୍ଦିରଙ୍କର ଯେନ୍ ଶିବ ମନ୍ଦିର ଯେନ୍ ପଛପଟରେ ଯେନ୍ ଅଛି ଆମର ବନ୍ଧଟା ଯେନ୍ଟା ଅଛି, ତାର ଉନ୍ନତିକରଣ କରାଯିବ ଏବଂ ଗୋଟେ ଏନେ କଲ୍ୟାଣ ମଣ୍ଡପ ତିଆରି କରାଯିବ। ଆର୍ ତାପରେ ଆଗାମୀ ଦିନରେ ପୁଣି ଆର୍ ଯାହା ଦରକାର ପଡ଼ିବ ଆମର ଏଇ ମନ୍ଦିର ଲାଗି ବୋଲିକିରି, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଆମେ ଚିନ୍ତା କରିକିରି ଇ ମନ୍ଦିରର କେନ୍ତାକିରି ଠିକ୍ ହିସାବରେ ଉନ୍ନତିକରଣ କରାଯାଇପାରିବ, ସେ ଦିଗରେ ଆମେ ଚେଷ୍ଟା କରମୁ।
ସମଲେପଦର ଯାଇଥିଲେ, ସମଲେପଦର ସ୍ୱାଧୀନତା ସଂଗ୍ରାମୀ ପୀଠକେ ଯାଇଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଉନ୍ନତିକରଣରେ କାଣା କାଣା ପଦକ୍ଷେପ?
ହଁ, ସେଟା ଆଉ ଗୋଟେ ଆମର ବିଜେପୁରର ଆଉ ଗୋଟେ ଆମର ଆକର୍ଷଣ କେନ୍ଦ୍ର, ସେଟା ଆମର ହେଉଛି ସମଲେପଦର। ସମଲେପଦରରେ 9 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପାର୍ବତୀ ଗିରିଙ୍କର ବି ସେଟା ଜନ୍ମସ୍ଥାନ। ତ ପାର୍ବତୀ ଗିରିଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ଅନ୍ୟ ଯାହା ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ତାଙ୍କର ମାନଙ୍କର ବି ଗୋଟେ ଷ୍ଟାଚ୍ୟୁ ଏବଂ ସେଠାରେ ଗୋଟେ ତାଙ୍କର ସ୍ମାରକୀ ଗୋଟେ କରବାର୍ ଲାଗି ବୋଲିକିରି ଆମେ ଚିନ୍ତା କରିଛୁଁ। ସେ ଦିଗରେ ବି ଆଗାମୀ ଦିନରେ ଉଚିତ ପଦକ୍ଷେପ ନିଆଯିବା।
ମାନ୍ୟବର ବିଧାୟକ, ବିଜେପୁର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ, ଯେ ଇ ଅଞ୍ଚଳର ଜମିଦାରାନ, ତାଙ୍କର ଅନୁରୋଧକେ ରକ୍ଷା କରିକରି ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଜ ଆମର୍ ଜୋନ୍ ଭିତରେ ଗସ୍ତ କରିଥିଲେ। ପହଲା ଆସିଲେ ଆମର୍ ସମଲେଇପଦର ଗାଁକେ ଆସିଲେ, ସେନୁ ପାର୍ବତୀ ଗିରିଙ୍କର ଘର ବୁଲି ବୁଲି ଦେଖିଲେ। ତାପରେ ଆଉ ତାକର ସାଙ୍ଗେ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କର ଘର ବୁଲି ବୁଲି ଦେଖିଲେ। ପାର୍ବତୀ ଗିରି କେନ୍ ଜାଗାରେ ରହୁଥିଲେ, କେନ୍ ବନେ ଗାଧୁଥିଲେ, ସବୁ ନିରୀକ୍ଷଣ କରି କରି ଯାଇଛନ୍। ଆଉ କଲେକ୍ଟର ମହାଶୟ ପ୍ରତିଶ୍ରୁତି ବି ଦେଇଛନ୍ ଯେ ସେ ଏରିଆର ଡେଭଲପମେଣ୍ଟ କର୍ମା। ତାରପରେ ଆସିଲେ ଆଜ୍ଞା ଆମର୍ ପୁଖାମୁଡ଼ା ଗଣପାଲି ଶିବ ମନ୍ଦିରକେ, ଯେନ୍ଟାକି ଆମର୍ ପଡ଼ା ଜିପି ଭିତରେ ଅନ୍ତର୍ଭୁକ୍ତ ଆଏ। ଆଉ ଆଜ୍ 24 ବରଷ ଶାସନରେ ଆଜ୍ଞା ଏଇ ମନ୍ଦିରକେ କେଭେ କଲେକ୍ଟର ମହାଶୟ ନାଇଁ ଆସିଥାଇ।
ଆଜ ମାନ୍ୟବର ବିଧାୟକଙ୍କର ଅନୁରୋଧ ରକ୍ଷା କରି କରି ଯେନ୍ କଲେକ୍ଟର ମହାଶୟ ଆସିଛନ୍ ଆଉ ଏଇ ପୁଖାମୁଣ୍ଡା ମନ୍ଦିରନୁ ଯେନ୍ ତାମାନେ ଉନ୍ନତିକରଣ କାମର ପ୍ରତିଶ୍ରୁତି ଦେଇକରି ଯାଇଛନ୍, ପ୍ରକୃତରେ ମୁଇଁ ଆମର ମାନ୍ୟବର ବିଧାୟକ ତଥା ଏଇ ଅଞ୍ଚଳର ଜମିଦାର ଆଜ୍ଞାକୁ ମୋର ଅନ୍ତର ସହିତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ କାମ ମାନେ କରି ଆସୁଛନ୍, ପୁରା ଧନ୍ୟବାଦର ପାତ୍ରମାନ। ଆଜ ତକ୍ ଏତ୍କିରିର ଭଳିଆ କାମ ଆମେ କାହିଁ ନାଇଁ ଦେଖିଥାଇ। ବିଧାୟକମାନଙ୍କର ନେତୃତ୍ୱ କାଣା ଯେ ଆମର ଅଞ୍ଚଳକେ ଦେଖେଇ ଦେଇଛନ୍।
ଆଜ୍ଞା, ଆପଣଙ୍କର ନାଁ କହିବେ?
ମନୋରଞ୍ଜନ ରଣା।
ଆଜି ଯେନ୍ ଆଇଥିଲେ ଆପଣଙ୍କର ଗାଁକେ ସମଲେପଦରକେ କଲେକ୍ଟର, ବିଡ଼ିଓ, ଆମର ସ୍ଥାନୀୟ ବିଧାୟକ, କାଣା କାଣା ଆପଣଙ୍କର ଗାଁରେ ଆଲୋଚନା?
ଆଜ୍ଞା ଦେଖୁନ୍, ଏତ୍କି ଦିନ ହେଲାନ ବି କୌଣସି ମନ୍ତ୍ରୀ MLA ବି ନାଇଁ ହେଇଥାଇ ଆମର୍ ଗାଁକେ। ଆଉ କଲେକ୍ଟର ଆଜ୍ଞା ବି ଆସିକରି ଆମର୍ ସ୍ୱାଧୀନତା ସଂଗ୍ରାମୀ ଘରମାନଙ୍କୁ ଯାଇକରି ତାମାନେ ସବୁଆଡ଼େ ବୁଲିକରି ହନ୍ତା କରିଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟା କର୍ମି ବୋଲି କହିଛନ୍। ଆଉ ଆମର୍ ବିଧାୟକ ଆଜ୍ଞାକୁ ବି ବହୁତ ଧନ୍ୟବାଦ, ସେମାନେ ବି ବହୁତ ପ୍ରତିଶ୍ରୁତି ଦେଇଛନ୍। ହଁ, ସରକାର ବଦଳିଲା ପରେ ଆମର୍ କଲେକ୍ଟର ଆଜ୍ଞା ଆମର୍ ଗାଁକେ ପହଲା ଥର କରି ଆଇଛନ୍। ଆମର୍ ଧନ୍ୟବାଦ ଦେମୁ ଆମର୍ ସନତ ଗଡ଼ତିଆ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେମୁ ଆମର୍ ଗାଁ ତରଫରୁ। ଏତ୍କି ମୁଇଁ କହୁଛେଁ।